ଅମିତାଭ ବଚ୍ଚନ ଥରେ ବିମାନରେ ଯାତ୍ରା କରୁଥିଲେ। ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଯାତ୍ରା କରୁଥିଲେ। ବିମାନ ଉଡ଼ାଣ ଭରିବା ମାତ୍ରେ ସେହି ବ୍ୟକ୍ତି ଜଣକ ଶୋଇପଡ଼ିଲେ ଏବଂ ଘୁଙ୍ଗୁଡ଼ି ମାରିଲେ। ତେବେ ସେ ଘୁଙ୍ଗୁଡ଼ି ମାରିବା ଯୋଗୁଁ ବିମାନରେ ବସିଥିବା ଅନ୍ୟ ଯାତ୍ରୀମାନଙ୍କୁ ଅସୁବିଧା ହୋଇଥିଲା ଏବଂ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଜଣେ ଏୟାର ହୋଷ୍ଟେସ୍ ଅମିତାଭଙ୍କ ପାଖକୁ ଆସି ପଚାରିଥିଲେ, ଏହି ବ୍ୟକ୍ତି ଆପଣଙ୍କ ସହିତ ଆସିଛନ୍ତି କି? ଅମିତାଭ ଟିକେ ଡରିଗଲେ। ତାଙ୍କୁ କେହି କିଛି କହିବେ ଭାବି ସେ ଏୟାର ହୋଷ୍ଟେସକୁ ମିଛ କହିଥିଲେ। ଅମିତାଭ ତାଙ୍କ ଉତ୍ତରରେ ନା କହିଥିଲେ, ଅର୍ଥାତ୍ ସେ ଘୁଙ୍ଗୁଡ଼ି ମାରୁଥିବା ବ୍ୟକ୍ତି ତାଙ୍କ ସହିତ ଆସିନାହାନ୍ତି ବୋଲି କହିଥିଲେ। ତେବେ ନିକଟରେ କୌନ ବନେଗା କରୋଡ଼ପତି ଶୋରେ ଏହି କଥା କହିଥିଲେ ଅମିତାଭ ବଚ୍ଚନ। ଏକ ଏପିସୋଡରେ ପାଟନାର ଶର୍ମିଷ୍ଠା ଦେ 6,40,000 ଟଙ୍କା ଜିତିଥିଲେ। ତାଙ୍କୁ ଅମିତାଭ ପଚାରିଥିବା ପ୍ରଶ୍ନ ମଧ୍ୟରେ ଗୋଟିଏ ଏୟାର ହୋଷ୍ଟେସମାନଙ୍କୁ ନେଇ ରହିଥିଲା। ଶର୍ମିଷ୍ଠା ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ। ଏହାପରେ ଅମିତାଭ କହିଥିଲେ ଯେ ବେଳେବେଳେ ଏୟାର ହୋଷ୍ଟେସମାନେ ଯାତ୍ରୀମାନଙ୍କ ଉପରେ ରାଗି ଯାଆନ୍ତି। ତାଙ୍କ ଉପରେ ବି ଏୟାର ହୋଷ୍ଟେସମାନେ ଅନେକ ଥର ରାଗି ଯାଇଛନ୍ତି। ଏହା ସହିତ ସେ ତାଙ୍କର ବିମାନ ଯାତ୍ରା ସମୟରେ ସେହି ବ୍ୟକ୍ତିଙ୍କ ଘୁଙ୍ଗୁଡ଼ି ମାରିବା ଘଟଣା ସମ୍ପର୍କରେ ମଧ୍ୟ କହିଥିଲେ। Bureau report, DTV Odia.